ବହୁତ ଦିନ ହେବ ୟୁଟ୍ୟୁବରେ ଭିଡ଼ିଓ ଆସିନଥିଲା, କାରଣ ବହୁତ ବିଜି ଲୋକଟା ନା, କଲେକ୍ଟର ପାଖାପାଖି ଲୋକ, ସମୟର ଅଭାବ। ଆଉ ଏବେ ସାବିତ୍ରୀରେ ଗୁଡ଼ାଏ ଶାଢ଼ୀ ଆସିଛି ତ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି, ନହେଲେ ଆପଣମାନେ ଜାଣିବେ କେମିତି ମୋର କେତେ ଶାଢ଼ୀ ଆସିଛି। ଚାଲନ୍ତୁ, let's C. ପ୍ରଥମେ ଏଇ ଶାଢ଼ୀଟା, ଯେଉଁ ଶାଢ଼ୀଟା ମୁଁ ନିଜେ ନିଜ ପାଇଁ କିଣିଛି। ମିଛ କଥା, ନିଜ ପାଇଁ ନୁହେଁ। ଏଇଟା ପଟ୍ଟଚିତ୍ର ଶାଢ଼ୀ, ଏଇଟା ମୁଁ ମମିଙ୍କ ପାଇଁ ଆଣିଥିଲି। ଦେଖନ୍ତୁ, ଯେଉଁଟାରେ ଗୋଟେ ଟିଓଲ ହାବିସ୍ କରୁଛନ୍ତି ଜଣେ ଆମ ଘର ପାଖରେ ଜଣେ ସ୍ତ୍ରୀ ଲୋକ ଛିଡ଼ା ହେଇକି ଟିଓଲ ହାବିସ୍ କରୁଛନ୍ତି। ଏଇ ଶାଢ଼ୀଟା ମୁଁ ଆଣିଥିଲି ମୋ ଶାଶୁଙ୍କ ପାଇଁ, କିନ୍ତୁ ମୋ ମମି ରିଜେକ୍ଟ କରିଦେଲେ। କହିଲେ ଏଇ 1000-1200 ଟଙ୍କିଆ ଶାଢ଼ୀ ମୁଁ ପିନ୍ଧେନି, ମୁଁ ପାଟ ଶାଢ଼ୀ, ସମ୍ବଲପୁରୀ ପାଟ ଶାଢ଼ୀ ପିନ୍ଧେ। ସେଥିପାଇଁ ମୁଁ ନେଇ ଆସିଲି। ଯିଏ ଯାହା ପିନ୍ଧିଲା, ମୁଁ ପିନ୍ଧି କାମ ଚଳେଇ ଦିଏ। ଆଉ ସେକେଣ୍ଡ ଶାଢ଼ୀ ହେଉଛି ଏଇଟା, blue colour, blue my favourite colour. ଏଇଟା ମୋ ମମ୍ ଦେଇଛନ୍ତି, ମାନେ ମୋ ମା। ସାଙ୍ଗରେ ଗୋଟେ ସାୟା ବି ଦେଇଛି, କାରଣ ମୋର ସାୟା କେତେବେଳେ କୋଉଠି ଥାଏ ପାଇବିନି, ପୁଣି ବ୍ଲୁ ଶାଢ଼ୀ ନାଲି ସାୟା ପିନ୍ଧିଦେବି। ମୋ ମା ଦେଇଛି ବନାରସ। This is third one, ତିନି number sari, and this was my favorite sari. Let me open. ମୁଁ ଖୋଲି ସାରି ରୁହ, ଇଂଲିଶରେ କହିଦେଲେ ପୁଣି ମୋ ଶାଶୁ ଆଉ ମୋ ମା ବୁଝିପାରିବେନି ଯେ, ଜାଣିବେ କେମିତି? ପ୍ରଥମେ ଏଇ ଭଉଣୀ ଜଣକୁ ଦେଖ, ଯିଏ ଆଗତୁରା ମୁଁ ଶାଢ଼ୀ ପିନ୍ଧିକି ଫଟୋରେ ଆସିଯାଇଛନ୍ତି କ୍ୟାଟାଲଗ। ଆଉ ଏଇଟା ହେଉଛି ଅରିଜିନାଲ ଶାଢ଼ୀ। ଏଇଟା ମୋ ପାଇଁ ଏଇଥିପାଇଁ ସ୍ପେଶାଲ। ଏଇଟା ଆଣିଛନ୍ତି ମୋ ଭାଉଜ, ବଡ଼ ଭାଇ ଆଉ ଭାଉଜ। କହିଲେ ଯେ ମୋ ଉପରେ କାଳେ ଚିକ୍ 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 ଗୋରା, ମୋ ଉପରେ ଏଇଟା କାଳେ ବହୁତ ବଢ଼ିଆ ଲାଗିବ। ଶାଢ଼ୀ ଆଣିଥିବାରୁ ଯେତିକି ଧନ୍ୟବାଦ ନୁହେଁ, ମୋତେ ଗୋରା କହିଥିବାରୁ ସେତିକି ଧନ୍ୟବାଦ। ହଁ, ଏଇ ତିନି ଖଣ୍ଡ ହିଁ ଶାଢ଼ୀ ଥିଲା, ଆଉ ଜମାରୁ ନାହିଁ। ଆଉ ଯଦି ମନେ ମନେ ଭାବୁଛ ମୋ ସ୍ୱାମୀ ମୋତେ କ'ଣ ପାଇଁ ଶାଢ଼ୀ ଦେଇନାହାନ୍ତି, ସ୍ୱାମୀ ଆଣିଥିବା ଶାଢ଼ୀଟା ମୁଁ ଦେଖେଇବିନି, କାରଣ ମୋତେ ଟିକେ କହିଥିଲେ ଯେ ଆମ ଭଲ ପାଇବାରେ ନଜର ଲାଗିଯିବ। ସେତିକି ଦେଖିତା।